ନମସ୍କାର, ମୁଁ ସୁପ୍ରିୟା। ରାଜ୍ୟରେ ଚାଷୀ ସମସ୍ୟାକୁ ନେଇ ଚାଷୀ କୂଳ ହନ୍ତସନ୍ତ ହେଉଥିବା ବେଳେ ସରକାରୀ କଳରୁ ଯେଉଁ ପ୍ରକାରର ଟୀକା ଟିପ୍ପଣୀ ଆସୁଛି, ତାକୁ ନେଇ ଅନେକ ଅସନ୍ତୋଷ ଦେଖିବାକୁ ମିଳୁଛି। ମଣ୍ଡି ଅବ୍ୟବସ୍ଥା, ଟୋକନରେ ସମସ୍ୟା, ମିଲରଙ୍କର ମନମାନି, ସରକାରଙ୍କର ନିଷ୍ପତ୍ତି ନେବାରେ ବିଫଳତା, ତମାମ ପ୍ରସଙ୍ଗକୁ ନେଇ ଚାଷୀ ସଂଗଠନ ଭିତରେ ଅସନ୍ତୋଷ ରହିଛି ଏବଂ ଏହି କ୍ରମରେ ନବନିର୍ମାଣ କୃଷକ ସଂଗଠନ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଉଦ୍ୟମ କରିଥିଲେ ଏବଂ ଭୁବନେଶ୍ୱରରେ ସେମାନଙ୍କର ପ୍ରତିବାଦ ଜାହିର କରିଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଜାତୀୟ ସଂଯୋଜକ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ଅକ୍ଷୟ କୁମାର ଅଛନ୍ତି। ଅକ୍ଷୟ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ପଶ୍ଚିମ ଓଡ଼ିଶାରେ ସମସ୍ୟା ଉପକୂଳ ପର୍ଯ୍ୟନ୍ତ ମାଡ଼ି ଆସିଲାଣି। ଯୋଉଠି ଯୋଉଠି ମଣ୍ଡିର ଅବ୍ୟବସ୍ଥା ସାମ୍ନାକୁ ଆସୁଛି, ଧୀରେ ଧୀରେ ଗୋଟିଏ ଗୋଟିଏ ଫର୍ଦ୍ଦ ଫିଟୁଛି। କ'ଣ ସ୍ଥିତି ଥିଲା ଏବଂ ଆଜି ଆପଣମାନେ କେତେ ଦୂର ସଫଳ ହେଲେ ଆପଣଙ୍କର ଉଦ୍ୟମରେ?
ଦେଖନ୍ତୁ, କଥା ହଉଛି ଯେ କି ଆଜି ଆମେ ହାରାହାରି 31 ତାରିଖରୁ, ଗତ 31 ତାରିଖରୁ ଲେଟର ଦେଇଥିଲୁ ମୁଖ୍ୟମନ୍ତ୍ରୀ କି ପାଞ୍ଚଟା ବିଷୟରେ, ପାଞ୍ଚଟା ପଏଣ୍ଟରେ। ପ୍ରଥମ ପଏଣ୍ଟ ଥିଲା ଯେ ଯୋଉଟା ଆମେ କହୁଥିଲୁ ଯେ କି ଏ ପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ ବହୁତ ଜାଗାରେ। ଦ୍ୱିତୀୟ କଥା ଯେ କି ଯଦି ମଣ୍ଡି, ଆପଣ ଦେଖନ୍ତୁ ଯେ ପୁରୀ ଜିଲ୍ଲାରେ ମଣ୍ଡି ଖୋଲିବ 17 ତାରିଖରେ, ତାହେଲେ ଦେଢ ମାସ ଟାଇମ ଭିତରେ ହାରାହାରି ଯଦି 6ଟା ସପ୍ତାହ, 6 ସପ୍ତାହ 2-3 ଦିନ ମଣ୍ଡି ଖୋଲିଲା, ତାହେଲେ 17-18 ଦିନ ମଣ୍ଡି ଖୋଲିବ। ମନ୍ତ୍ରୀ କହୁଛନ୍ତି, ସରକାର କହୁଛନ୍ତି ଯେ କି 31 ପର୍ଯ୍ୟନ୍ତ ସବୁ ଧାନ ନେଇଯିବେ। କେମିତି ନେବେ? ବ୍ୟାବହାରିକ ଇଏ କଣ? ନମ୍ବର 1 ତ ମଣ୍ଡି ଖୋଲୁନି। ନମ୍ବର 2, ଯୋଉଠି ମଣ୍ଡି ଖୋଲୁଛି ଟୋକନ ଆସୁନି। ଯୋଉ ଟୋକନଟା ଆସୁଛି, ଯଦି 50 ଭାଗ ଟୋକନ ଆସିଗଲା, 50 ଭାଗ ଟୋକନ ଆସୁନି, ବୁଝିଲେ କି? ଆଚ୍ଛା, ଟୋକନ ଯଦି ଆସିଗଲା, ଟୋକନର ଯୋଉ କ୍ୱାଣ୍ଟିଟି ଆସୁଥିଲା, ଯୋଉ କ୍ୱାଣ୍ଟିଟି ଆସୁଥିଲା ଯେ ଗତ ବର୍ଷ ଯଦି ଆସିଥିଲା ଯେ 40 କୁଇଣ୍ଟାଲ, ଏ ବର୍ଷ 20 କୁଇଣ୍ଟାଲ, 25 କୁଇଣ୍ଟାଲ। ଭୁଲ କୋଉଠି ହଉଛି? ଡାଟା ଏଣ୍ଟ୍ରି ଅପରେଟର ଭୁଲ କରୁଛି ନା କିଏ ଭୁଲ କରୁଛି? ତାପରେ ଚତୁର୍ଥ କଥା ହଉଛି ଯେ ଯୋଉଟା ଏଫଏକ୍ୟୁ ଉପରେ ଯୋଉ କଥା ଅଛି, ବୁଝିଲେ କି? ଏଫଏକ୍ୟୁ ଟା ଏଭଳି ଭାବରେ ନାଟକ କରୁଛନ୍ତି। ଏଫଏକ୍ୟୁ ଟି ଫେୟାର ଆଭରେଜ କ୍ୱାଲିଟି, ଫେୟାର ଆଭରେଜ quality. Fair average quality କଣ? ମାନେ ଫେୟାର ଆଭରେଜ ହଉଛି ସାଧାରଣ ମାନ ଯୋଉଟା, ହାରାହାରି ମାନ, ସାଧାରଣ ହାରାହାରି ମାନ,
ଯୋଉଟା ନିର୍ଦ୍ଦିଷ୍ଟ ଗୋଟେ ମାନ ସ୍ଥିର କରିକିରି ନେଇକି।
ସାଧାରଣ ହାରାହାରି ମାନ ମାନେ କଥା ହଉଛି ଯଦି 17% ମୋଇଶ୍ଚର ଥିବ, ଜଳୀୟ ଅଂଶ ଥିବ, ବୁଝିଲେ କି, ଓଦା ଥିବ, ସେଟା ହଉଛି ଏଫଏକ୍ୟୁ। ଯଦି 1% ଇନଅର୍ଗାନିକ ମାନେ ଯୋଉଟା ମାଟି ଗୋଡି ଥିବ, ସେଇଟା ହଉଛି ଏଫଏକ୍ୟୁ। ମାନେ ଗୋଟାଏ କେଜି କୁଇଣ୍ଟାଲରେ ଗୋଟାଏ କେଜି ମାଟି ଗୋଡି ରହିବ, ଗୋଟିଏ କେଜି ରହିବ ଆପଣଙ୍କର ଏଇଟା କାଟି କୁଟା ଯୋଉଟା 1 କେଜି ରହିବ। ଆପଣଙ୍କର କଲରଟା ରହିବ 5 କେଜି ରହିବ, ବୁଝିଲେ କି? ଆପଣଙ୍କର ଯୋଉଟା ଅଛି କଣ ଭଙ୍ଗା ଧାନ ଅଛି ଇଏ, ସେଟା ହାରାହାରି 3 କେଜି ରହିବ, ବୁଝିଲେ କି? ଏ ସବୁ ମିଶିଲେ 27। ଯଦି ସରୁ ଧାନ ନଉଥିବ ତାହେଲେ ମୋଟା ଧାନଟା 6% ରହିବ, 33 ରହେ। ଏଥିରେ ରହିବ କେତେ ନା ହାରାହାରି 27% ରହିବ, ବୁଝିଲେ କି? ଯଦି ମଶ୍ଚରଟା ଏଫଏକ୍ୟୁ ରେ ଯଦି ମଶ୍ଚରଟା ଯୋଉଟା ଓଦା ଅଂଶ ଯୋଉଟା, ସେଟା ଯଦି 17ଟା 13 ହେଇଗଲା, ଏଠି ଯଦି କେଜିଟା 2 କେଜି ହେଇଗଲା, ତାହେଲେ ଆଡଜଷ୍ଟ ହେଇଯିବା କଥା। ଯେମିତି ଆପଣ କହୁଛି ଗୋଟେ ଜଣେ ବ୍ୟକ୍ତି ଇଂଲିଶରେ 40 ରଖିଲା ଆଉ ଏଥିରେ 20 ରଖିଲା, କୋଉଥିରେ ଓଡିଆରେ 20 ରଖିଲା, ତାହେଲେ 40 20 60 ଆଭରେଜ ମାର୍କ ତାର ଗ୍ରେଡ ହେଲା, ଆଭରେଜ ଇଏ 30 ସେ ରଖିଲା, ବୁଝିଲେ କି? ଯୋଉଟା ଆଭରେଜ କରାଯାଏ, ବୁଝିଲେ କି? ଏ କଥାଟାକୁ ନେଇକିରି ମୁଁ ସିଏସଓ ଠାରୁ ଆରମ୍ଭ କରି, କଲେକ୍ଟର ଠାରୁ ଆରମ୍ଭ କରି, ଡାଇରେକ୍ଟର ପ୍ରକ୍ୟୁରମେଣ୍ଟ ମେ କଥା ହଉଛି। ମୁଁ ଜଣେ ଡାଇରେକ୍ଟର ପ୍ରକ୍ୟୁରମେଣ୍ଟ ଥିଲେ ମ୍ୟାଡାମ, ତାଙ୍କ କଥା ହଉଥିଲି, ସେ କହିଲେ ମୁଁ ସିଏସଓ କୁ ପଚାରେ, ତାର what does mean, ତା ଅର୍ଥ କଣ? ତା ଅର୍ଥ ସିଏ ବି ଜାଣିନାହାନ୍ତି। କଥା ବୁଝନ୍ତୁ। ତେଣୁ ମୋ କହିବା କଥା ଏଫଏକ୍ୟୁ ନାଁରେ ଏଭଳି ଗୋଳିଆ ଘଣ୍ଟା କରିଛନ୍ତି ଯୋଉଥିରେ କି ମିଲର ମାନେ କହୁଛନ୍ତି, ଯଦି ଆପଣ ଦେଖନ୍ତୁ ଯୋଉଠି ମକା ଇଏ ଦିଅନ୍ତି, ଇଏରେ ଯଦି ଓଦା ଅଂଶ ଯଦି କମିଗଲା, ତାହେଲେ ସେ ପଇସାଟା ଫେରେଇ ଦେବେ, ବୁଝିଲେ କି? ଏଠି ତ ଫେରିବା କଥା ନାହିଁ, ତାହେଲେ ଆଡଜଷ୍ଟ କରିବା କଥା, ବୁଝିଲେ କି? ତେଣୁ ସେ ଆଡଜଷ୍ଟ କରୁନାହାନ୍ତି। ମିଲର କହୁଛନ୍ତି ଆମେ 5 କେଜି କାଟିଦବୁ, ଆଉ ଯୋଉଠି କହିବ 5 କେଜି କଟା ନାହିଁ, ଆପଣ ଟେଷ୍ଟ କର, ତାହେଲେ ଆନାଲାଇଜର ମେସିନ ଆଣିକି ଏମିତି ପୁରେଇ ଦେବେ, ଆଉ ଗୋଟେ ଇଏ ବାସ୍।
ଅଧିକ କଟିଯିବ ଆଜ୍ଞା।
ତେଣୁ ମୋ କହିବା କଥା ହଉଛି, କେତେ ନଉଛନ୍ତି ମିଲର ମାନେ? ମିଲର ଆନ୍ଦୋଳନ କରୁଛନ୍ତି, ମିଲର କେତେ ନଉଛନ୍ତି? ଆପଣଙ୍କର ଟ୍ରାନ୍ସପୋର୍ଟେସନ ପଇସା ନଉଛନ୍ତି, ଆପଣଙ୍କର ଷ୍ଟୋରେଜ ପଇସା ନଉଛନ୍ତି, ତାପରେ ଷ୍ଟୋରେଜ ଜାଗାରେ ରଖିବା ଭିତରେ ଇଣ୍ଟରେଷ୍ଟ ଯୋଉଟା ଅଛି ସେଇଟା ନଉଛନ୍ତି, ସେ ରହିଗଲା, ବୁଝିଲେ କି? ଆଚ୍ଛା, ତାପରେ ଆପଣ ଯଦି ଯୋଉଟା ଗୋଟେ କ୍ୱିଣ୍ଟାଲରୁ ଖୁଦ ଆଉ କୁଣ୍ଡାରେ ସେ ହାରାହାରି 450 500 ଟଙ୍କା ନେଇଯାଉଛନ୍ତି। ଇଏ ଆ ସତ୍ତ୍ୱେ ବି ଯଦି ମିଲର ବାର୍ଗେନ କରିବ,
କେମିତି ସୁଯୋଗ ପାଉଛି? ଯଦି ମିଲର କଥା କହିବା ପାଇଁ ସୁଯୋଗ ସେଇଥିପାଇଁ ପାଉଛି ଯେ ସରକାର ଭଣ୍ଡାର ବ୍ୟବସ୍ଥା କରିନାହାନ୍ତି, ମିଲର ଭଣ୍ଡାର।
ସେଇଥିପାଇଁ ତ କହୁଛି, ଆମର ଫିଫ୍ଥ ପଏଣ୍ଟ ହଉଛି, ମିଲର ଉପରେ କାହିଁକି ସରକାର ଡିପେଣ୍ଡ କରୁଛନ୍ତି? ଆନ୍ଧ୍ରରେ ଯୋଉ ଫ୍ୟାସିଲିଟି ଅଛି, ଗୋଟେ କୃଷି ଗୋ କେନ୍ଦ୍ର ଅଛି ପ୍ରତି ଗାଁରେ। ସେଠି କେନ୍ଦ୍ରରେ ଲୋକଟା ବସିଥିବ, ସିଏ ଯିବ ଘରକୁ, ତ ଧାନଟା ଦେଖେଇଲୁ କେତେ କଣ କେମିତି ଅଛି ଦେଖେଇଲ, ସେ ଧାନଟା ଦେଖିବ, ଯଦି ଟିକେ ମଶା ଥିବ ଟିକେ ଶୁଖେଇ ଦିଅ, ଇଏ କରିଦିଅ, ତାପରେ ଧାନଟା ନେଇଯିବ, ବୁଝିଲେ କି? ସିଏ ତାର କେନ୍ଦ୍ରରେ ନେଇଯିବ, ନେଇଗଲା ପରେ ସିଏ ତାର ମିଲରକୁ ଦେବେ ଟିକେ ଚାଉଳ କରିବା ପାଇଁ। ତେଣୁ ମୋ କଥା, ଯଦି ଏ ସିଷ୍ଟମ ଏଠି ନାହିଁ, ତାହେଲେ ସରକାର କାହିଁକି ଏଠି ତା ସଂରକ୍ଷଣ, ତା ଇଏ ବ୍ୟବସ୍ଥା କରୁନାହାନ୍ତି, ହେଲେ କି? ତେଣୁ ଟୋଟାଲି ମଧ୍ୟରେ ଆମେ ଯୋଉ ଡିମାଣ୍ଡ କରୁଛୁ, ଯଦି କରି ନ ପାରୁନା, ତାହେଲେ ମିଲରକୁ ଟୋଟାଲି ସିନ୍ରୁ ହଟେଇ ଦିଅ। ଗଭର୍ଣ୍ଣମେଣ୍ଟ should take this, ମାନେ ରେସ୍ପନ୍ସିବିଲିଟି ନେବା ଉଚିତ। ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବିଲିଟି ନେବା ଉଚିତ। ଯଦି ଗଭର୍ଣ୍ଣମେଣ୍ଟକୁ କାହିଁ ଦେଇଛି ଇଏ କିଏ ଯୋଉ ସରି ଏଫସିଆଇ, ଏଫସିଆଇ ଏଇଥିପାଇଁ ଦେଇଛି ଯେ ଭଲ କି ତଦାରଖ କରିକିରି ସମସ୍ତେ ତଦାରଖ କରିବେ, କଲେକ୍ଟର ଠାରୁ ସମସ୍ତେ କନସର୍ନ ରହିବେ, କରପସନ ହବନି, ଏଥିପାଇଁ ତ ଏଫସିଆଇ ଦେଇଛି। ଯଦି କରପସନ ଗନ୍ତାଘର ହେଇଗଲା ଷ୍ଟେଟମେଣ୍ଟର ପୁରା ସିଷ୍ଟମଟା, ତାହେଲେ ହଟିଯାଉ, ଏଫସିଆଇ ଡାଇରେକ୍ଟ ଡିଲ୍ କରୁ।
ଏଫସିଆଇ ବି ତ ଧାନ ଉଠଉନି, ଯୋଉଥିପାଇଁ ଏମାନଙ୍କ ପାଖରେ ଅଧିକ ଦିନ ପର୍ଯ୍ୟନ୍ତ ରହୁଛି ମିଲରଙ୍କ ପାଖରେ, ଯୋଉଥିପାଇଁ ମିଲର ଆଜି ମାନେ ଉପରେ ମାନେ ସରକାରଙ୍କୁ ଆଖି ଦେଖେଇବା ପାଇଁ କହିପାରୁଛନ୍ତି ଯେ ଆପଣ 23, 24, 24, 25 ସବୁର ଯଦି ଧାନ ପକେଇକି ରଖିବେ, ଆମ ପାଖରେ ଚାଉଳ ପକେଇବେ, ଯଦି ଏଫସିଆଇ ଉଠେଇବନି ଟାଇମରେ, ସିଏ ବି ଗୋଟେ ସମସ୍ୟା ହଉଛି।
ସେଇଟା ତାପରେ ମୁଭମେଣ୍ଟ ପ୍ରେସରଟା ଏଫସିଆଇ ଉପରେ ଯିବ, ବୁଝିଲେ କି? ଯଦି ଷ୍ଟେଟମେଣ୍ଟ ନଉଛି, ତାହେଲେ ଷ୍ଟେଟମେଣ୍ଟ କଥାଟା କାହିଁକି, ଇନଫ୍ରାଷ୍ଟ୍ରକ୍ଚରଟା କାହିଁକି ରେଡି କରୁନି ନା? ଯଦି ଇନଫ୍ରାଷ୍ଟ୍ରକ୍ଚର ରେଡି କରନ୍ତା, ଆର ମାନେ ଟ୍ରାନ୍ସପୋର୍ଟେସନ ଇଏ ନିଜେ ନେଇକି ଦିଅନ୍ତା, ସୋସାଇଟି ଇଏ କଲା, ପରଚେସ କଲା, ଏମାନେ ଟ୍ରାନ୍ସପୋର୍ଟେସନ ଚାର୍ଜ ନେଲେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏବଂ ଧାନଟାକୁ ପହଞ୍ଚେଇ ଦେଲେ ମିଲର ପାଖରେ, ସେ ଚାଉଳ କରିଦଉ, ତା ଚାଉଳ ପଇସା ନଉ ଇଏରେ, ବୁଝିଲେ କି? ତେଣୁ ଯଦି ଏଇଟା ନ କରି ପାରୁଛନ୍ତି, ୟାଙ୍କୁ ଦେଇଛନ୍ତି, ଏବଂ ମିଲର ବାର୍ଗେନ କରିବ, ଟ୍ରାନ୍ସପୋର୍ଟେସନ ଚାର୍ଜ ହେଲାନି ଏତିକି, ମତେ 7 ଟଙ୍କା ପୋଷଉନି, 10 ଟଙ୍କା ଦିଅ, ଇଏ କରିବ, ବାର୍ଗେନ କରିବ, ଏବଂ ସେ ବାର୍ଗେନରେ ଯଦି ଗଭର୍ଣ୍ଣମେଣ୍ଟ ଫସୁଛି, ଏପଟେ ଚାଷୀ ମରୁଛି, ଗଭର୍ଣ୍ଣମେଣ୍ଟ ସେଥିରେ ଫସିଲା।
ଚାଷୀ ହାତକୁ ବାର୍ଗେନିଂ ପାୱାର କେବେ ଆସିବ?
ସେଇ କଥା ଉଠୁଛି, ଚାଷୀ ହାତକୁ ବାର୍ଗେନିଂ ପାୱାର ସେତିକିବେଳେ ଏଇ ଯୋଉ କଥା ହଉଛି, ଯୋଉଥିରେ କି ଏମାନେ ଅଟୋମେଟିକ ମାନେ ଫସେଇ ଦଉଛନ୍ତି ଚାଷୀ କି। ଚାଷୀ ହାତକୁ ବାର୍ଗେନିଂ ପାୱାର ସେତିକି ଆସିବ ଯେତେବେଳେ ଚାଷୀ ଡାଇରେକ୍ଟଲି ତା ଧାନଟା ସୋସାଇଟିକୁ ବା ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଦବ। ଏଠି ମିଲର ଜମା ପ୍ରଶ୍ନ ହିଁ ଆସିବନି। ମିଲର ପ୍ରଶ୍ନ ହିଁ ଆସିବନି। ମିଲରକୁ ଦବା କଥା ଥାର୍ଡ ପର୍ସନ, ତାକୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦଉ ଚାଉଳ କରିବା ପାଇଁ।
ଆବଶ୍ୟକତା ନାହିଁ ମିଲର ସାଙ୍ଗରେ ସିଧାସଳଖ ହବାର।
ସେଇଥିପାଇଁ କହୁଛି ଯେ କାହିଁକି ଗଭର୍ଣ୍ଣମେଣ୍ଟ ସିଷ୍ଟମଟା ଡେଭଲପ କରିପାରିବନି? ଯଦି ଏ ସିଷ୍ଟମଟା ଆନ୍ଧ୍ରରେ ଡେଭଲପ ହେଇପାରୁଛି, ଏଠି କାହିଁକି ଡେଭଲପ ହେଇପାରିବନି? କୋଉଠି ଅସୁବିଧା ରହୁଛି?
ଆଜ୍ଞା, ତ ଆଜିର ଯୋଉ ଉଦ୍ୟମ ଆପଣ ମାନଙ୍କର ଥିଲା ସେ
ଆଜିର ଉଦ୍ୟମ ଥିଲା ଯେ ଯେହେତୁ ଆମେ 31 ତାରିଖ ଚିଠି ଦେଇଥିଲୁ ଏବଂ 31 ଚିଠି ଆମେ କଣ୍ଟିନ୍ୟୁସ ଲାଗିଥିଲୁ। ଗତ ବର୍ଷ ମୁଁ 25 ଦିନ ଅନଶନରେ ବସିଲି, ଅଫିସରେ ବସିଲି। ମୁଁ ତାକୁ ରାସ୍ତା ଉପରେ କାହାକୁ ନାଟକ କରିନି। ଆଜି କୃଷି ମନ୍ତ୍ରୀ କହୁଛନ୍ତି କଂସ ସଭାରେ ସେଠି ନୋଟଙ୍ଗୀ, ଚାଷୀ ନୋଟଙ୍ଗୀ କରୁଛି। ଆରେ 25 ଦିନ ତ ଘର ଭିତରେ ଅଫିସରେ ବସିଲୁ, ତୁ ଆସିଲାନି କେହି ଡିସ୍କସନ କରିବା ପାଇଁ? ତ ଚାଷୀ ଯେତେବେଳେ ଧାନ ପକେଇକିରି ତୁ ନୋଟଙ୍ଗୀ କରୁଛ, ତାମାନେ ଚାଷୀ ବିରୋଧୀ ଏ ସରକାର ଯୋଉ, ମାନେ ଜଣା ପଡୁଛି ଯେ ସେ 24 ବର୍ଷ ସରକାର ଚାଲିଗଲା, ଆଉ ଆଜି ଯେତେବେଳେ ଆମେ ଯାଇକି ରାଜରାସ୍ତାରେ ପହଞ୍ଚୁ, କଣ ନା ହେଇ ନୋଟଙ୍ଗୀ କରିବାକୁ ଆସିଗଲେ, ହେଇ ପୋଲିସ ଦମନ କର, ଏମିତି ପୋଲିସ ଦମନ କରି କରି 24 ବର୍ଷ ସରକାର ଚାଲି ଯାଇଥିଲା, ଚାଲି ଯାଇଛି, ଚାଲିଥିଲା, ଚାଲି ଯାଇଛି। ଆଉ ଇଏ ଯଦି ଆଜିଠାରୁ ଇଏ କଥା କଲେଣି, ତାହେଲେ ଇଏ 4 ବର୍ଷ ରହିପାରିବେ, 3 ବର୍ଷ ରହିପାରିବେ?
ଆଜ୍ଞା, ଓକେ। ଏଇ ଯୋଉ ଚାଷୀଙ୍କର ଯୋଉ ଆପଣ ଯେତେବେଳେ ଆଜି ଯାଉଥିଲେ, ପୋଲିସ ର ବହୁତ କଡନ ଥିଲା, କଣ ଏକ୍ଜାକ୍ଟଲି ହେଲା ପରିସ୍ଥିତି?
ପୋଲିସ କଡନ ଭାଙ୍ଗିକି ଲୋକ ଯିବାକୁ ଚେଷ୍ଟା କଲେ, କିନ୍ତୁ ତାପରେ ବାଧ୍ୟ ହେଇକିରି ଯେ କି ସେମାନେ ଉଠେଇଲେ ଆମକୁ, ଯେ କି କାରଣ ଆମେ 500 ଲୋକ ଯାଉଛୁ, 2000 ପୋଲିସ ଠିଆ ହେଇଛନ୍ତି। ମାନେ କଟକ ଠାରୁ ଆରମ୍ଭ କରି ମାନେ ଯେତେ ଯେତେ ଫୋର୍ସ ଅଛି ସବୁ ମଗେଇଦେଲେ ଯେ ଭାଇ ଏଇ ନବନିର୍ମାଣ ଛୋଟିଆ ଇଏଟା ଆଜି କରିଥିଲା।
ଟ୍ରେଲର ଦେଖେଇଲା। ହଁ, ଯଦି ଟ୍ରେଲରରେ ଏତିକି ଭୟ ହେଇଥିଲା, ଯୋଉଦିନ ଫିଲ୍ମ ହବ, ଯୋଉ 2018 ଫିଲ୍ମ ହେଇଥିଲା, ଟିକିଏ ଫିଲ୍ମ
ବେଳକୁ ପଶ୍ଚିମ ଓଡିଶାର ସଂଗଠନ ବି ମିଶିବେ ବୋଧେ।
ଫିଲ୍ମ ବେଳକୁ ସବୁ ସଂଗଠନ ସବୁ ଇଏ ଆସିବ। ସଂଗଠନ କଥା କହିନି, ଚାଷୀ ସବୁଆଡୁ ଆସିବେ।
ଚାଷୀ ସବୁଆଡୁ ଆସିବେ।
ଚାଷୀ ସବୁଆଡୁ ଆସିବେ, ବୁଝିଲେ କି?
ହଁ, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ
ଆଜି ବି ବଲାଙ୍ଗୀର, ସୋନପୁର ଠାରୁ ଆରମ୍ଭ କରି ଖାଲି 19ଟା ଜିଲ୍ଲା, 21ଟା ଜିଲ୍ଲାର ଚାଷୀ ସାମିଲ ହେଇଥିଲେ, ବୁଝିଲେ କି, ସିମଲିକାଲି। ତେଣୁ ଚାଷୀ ସବୁଆଡୁ ଆସିବେ।
ଚାଷୀ ସବୁଆଡୁ ଆସିବେ, କିନ୍ତୁ ଚାଷୀକୁ କେତେ ଥର ଆଉ ଆସିବାକୁ ପଡିବ? ଏବଂ ଯଦି ସରକାରଙ୍କର, କୃଷି ମନ୍ତ୍ରୀଙ୍କର ଏତିକି ସମ୍ବେଦନହୀନତା ଅଛି, ତାହେଲେ ଆପଣ ଯେତେ ଥର ଆସିଲେ ବି କିଛି ଫରକ ପଡିବନି, ସରକାର ତାଙ୍କ ହିସାବରେ ଚାଲିଥିବେ।
ମୁଁ ସେଇଥିପାଇଁ କହୁଥିଲି ବା ଯେ ଆମେ ପୂର୍ବରୁ କହୁଥିଲୁ ଯେ କି ବର୍ଷରେ 5 ଦିନ ରାଜରାସ୍ତାରେ ଚାଷୀ ଏକ ହବ, କିନ୍ତୁ ସେମାନେ ଭାବୁଛନ୍ତି ଇଏ ଯେତେ ଚାଷୀ ନାଚୁ, 5 ବର୍ଷରେ ଗୋଟେ ଦିନ ଇଲେକ୍ସନ ଆସେ, 4 ବର୍ଷ 364 ଦିନ ଇଏ ବ୍ଲକ ଘେରାଉ କରନ୍ତୁ, କଲେକ୍ଟର ଅଫିସ ଘେରାଉ କରନ୍ତୁ, ବିଧାନସଭା, ଲୋକସଭା ଯାହା ଘେରାଉ କରି କରନ୍ତୁ, 364 ଦିନ ସଂଗଠିତ ହେଇକି ଯେତେ ଘେରାଉ କରିବା କଥା କରିଯାଆନ୍ତୁ, ଯେତେ ରାଜରାସ୍ତାରେ ଠିଆ ହବା କଥା ହେଇଯାଆନ୍ତୁ, ଯୋଉ ଦିନଟି ଇଲେକ୍ସନ ଆସିବ ଆମେ ସେଇ ଦିନଟି ତାଙ୍କୁ 10 ଭାଗ କରିଦେବୁ। ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟରେ 10 ଭାଗ କରିଦେବୁ, ବୁଝିଲେ କି? ସେଇଥିପାଇଁ ମତେ କହିବାକୁ ପଡିଲା ପୂର୍ବ ଇଲେକ୍ସନ ଠାରୁ ଯେ ଚାଷୀଟା ବର୍ଷରେ 5 ଦିନ ଏକ ହେଲେ କିଛି ଦାବି ତ ହାସଲ କରିବ, କିନ୍ତୁ ବ୍ୟବସ୍ଥା ପରିବର୍ତ୍ତନ ପାଇଁ 5 ବର୍ଷରେ ଗୋଟିଏ ଦିନ ରାଜରାସ୍ତା ଉପରେ ନୁହେଁ, ଭୋଟ ବାକ୍ସରେ ଏକ ହବାକୁ ପଡିବ, ତାହେଲେ ବ୍ୟବସ୍ଥା ପରିବର୍ତ୍ତନ ରାସ୍ତା ଖୋଲିବ। ଆଉ ଇଏ ଯୋଉ ଦେଖ ଭୟ କରୁନାହାନ୍ତି, ଇଏ ଆପେ ଆପେ ଭୟ କରିବେ ଯୋଉଦିନ ଚାଷୀ କହିବ ଆମେ ପାର୍ଟିରେ ଅଲଗା ଅଲଗା ହବୁନୁ, ଆମେ ଭୋଟ ବାକ୍ସରେ ଭୋଟ ଆସିବା ଦିନଟା ଏକ ହେଇକିରି ଚାଷୀର ପ୍ରତିନିଧିକୁ ଆମେ ପଠେଇବୁ।
ଓକେ, ଏଥର ବହୁତ ସମୟରେ ଯେତେବେଳେ ବି ଚାଷୀଙ୍କର ପ୍ରସଙ୍ଗ ଆସୁଛି, ସରକାର ଗୋଟିଏ କଥା କହୁଛନ୍ତି ଯେ ଆମେ 800 ଟଙ୍କା ଅଧିକ ଦବାର ବ୍ୟବସ୍ଥା କରିଦେଇଛୁ, ତାକୁ ନେଇକରି ଚାଷୀ ଖୁସି ଅଛନ୍ତି, ଆପଣମାନେ ଭୁଲ ତଥ୍ୟ ଦଉଛନ୍ତି, ବିଭ୍ରାନ୍ତିକର କିଛି ବିଭ୍ରାନ୍ତ ସୃଷ୍ଟି କରିବା ଲୋକ ଚାଷୀ କହିକିରି ଏଇଭଳିଆ ଧାରଣା ସୃଷ୍ଟି କରୁଛନ୍ତି। ସରକାରଙ୍କର ଏଇ ଯୋଉ ଅଭିଯୋଗ ରହିଛି, ଏ ଅଭିଯୋଗ ସମ୍ପର୍କରେ ଆପଣଙ୍କର ମତ କଣ?
ସରକାର ତ ମୁଁ କହିବିନି ଯେ କି ଯୋଉମାନେ ଅଭିଯୋଗ ଆଣୁଛନ୍ତି, ଯୋଉମାନେ କଥା କହୁଛନ୍ତି, ସେମାନଙ୍କର ଚାଷୀ ସମସ୍ୟା ବିଷୟରେ କିଛି ଧ୍ୟାନ ହିଁ ନାହିଁ, ଚାଷୀ ପ୍ରତି ଜମା ସମ୍ବେଦନଶୀଳତା ନାହିଁ। ଯୋଉମାନେ କଥା କହୁଛନ୍ତି, ଏମାନେ ଯଦି ସତରେ ବୁଝିବେ ଚାଷୀଙ୍କର ପ୍ରକୃତ ସମସ୍ୟା କଣ, ଏମାନେ ଜାଣିନାହାନ୍ତି, ବୁଝିଲେ କି? ତେଣୁ ମୋର କହିବା କଥା ଯେ ଯୋଉମାନେ କଥା କହୁଛନ୍ତି ସେମାନଙ୍କର ଯେହେତୁ ସମ୍ବେଦନଶୀଳତା ନାହିଁ, ଏବଂ ଜାଣୁଛନ୍ତି ଯେ ଏମାନେ କଲେ ଏ କଥା ନିଶ୍ଚିତ ଭାବରେ ଗୋଟେ ଆଟାକ ହେଇଯିବ, ମାନେ ଆମର ଯୋଉ ଷଡଯନ୍ତ୍ର ଚାଲିଛି, ଆମେ ଯୋଉ ଶୋଷଣ ଧାରାଟାକୁ ଖୋଲିଛୁ ସେଇଟା ବନ୍ଦ ହେଇଯିବ, ବୁଝିଲେ କି? ସେଥିପାଇଁ ଏଇ ନବନିର୍ମାଣ ଭଳି ଯୋଉ ସଂଗଠନ ଯୋଉ ଠିଆ ହଉଛି, ତାପରେ ସେମାନେ ଚାଷୀମାନଙ୍କୁ ଅର୍ଗାନାଇଜ କରି ନ ଦିଅନ୍ତୁ, ସେଥିପାଇଁ ଏ କଥା କହୁଛୁ।
ଆଚ୍ଛା, ଓକେ। କଣ ସମସ୍ୟା ହଉଛି ବୋଲି ଆପଣଙ୍କୁ ଲାଗୁଛି? ମାନେ ନୂଆ ସରକାରରେ ଆମେ ଦେଖିଲୁ ସାର ପାଇଁ ଲମ୍ବା ଧାଡିରେ ମହିଳା ପୁରୁଷ ସମସ୍ତେ ଛିଡା ହେଲେ, ମହିଳା ତ ଛୁଆ କାଖେଇକିରି ରାତି ଅଧରୁ ଛିଡା ହେଇକିରି ରହିଲେ ଧାଡିରେ, ସିଏ ଗୋଟିଏ ସମସ୍ୟା ଗଲା। ପଞ୍ଜୀକରଣକୁ ନେଇକିରି ସିଏ ଆଉ ଗୋଟିଏ ସମସ୍ୟା ଗଲା। ପୁଣି ଖରିଫ ଆଉ ରବିରେ ସବୁବେଳେ ସମାନ ଦଶା, ସମଦଶା, ସମ ପ୍ରକାରର ଅଭିଯୋଗ ରହିଲା, କାରଣ ସମସ୍ୟା ସମାଧାନ ହେଲାନି। ମଣ୍ଡିର ଅବ୍ୟବସ୍ଥା, ମିଲର ସମସ୍ୟା, ଟୋକନ ବିକେନ୍ଦ୍ରୀକରଣ ହେଇପାରୁନି ଆଜି ପର୍ଯ୍ୟନ୍ତ, ଏସବୁ କଥା ରହିଛି। କଣ ସରକାର ବିରୋଧୀ ଦଳରେ ଥିଲାବେଳେ ଯୋଉ କଥାକୁ ବୁଝି ପାରୁଥିଲେ, ଆଜି ଶାସକ ଆସନରେ ବସିଲା ପରେ ସେ କଥାକୁ ଅବୁଝା ରହିବା ପଛର କାରଣ କଣ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଯୋଉଟା ଆପଣ କହୁଥିଲେ ବୁଝିପାରୁଥିଲେ ତ କରିଦେଇଥାନ୍ତେ। କଥା ବୁଝନ୍ତୁ। ଯୋଉମାନେ
ବୁଝିବାର କଣ ଛଳନା କରୁଥିଲେ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଛଳନା କରୁଛନ୍ତି। ଏ ତ କାହିଁ କହୁନାହାନ୍ତି ଯେ ଯୋଉମାନେ କଥା କହୁଛନ୍ତି, କହୁଥିଲେ ଯେ କି ପୂର୍ବରୁ, ଆଜି ଯଦି ସେ ତାର ବିପରୀତ କଥା କହୁଛନ୍ତି, ସେମାନେ ଠିଆ ହଉଥିଲେ, ସେଇମାନେ ଠିଆ ହଉଥିଲେ, ଆନ୍ଦୋଳନ କରିବା ପାଇଁ ଠିଆ ହଉଥିଲେ, କଣ ନା ନାଇଁ ଚାଷୀର ଇଏ ହଉନି, ଚାଷୀ ସତରେ ତାର ପ୍ରାପ୍ୟ ପାଉନି, ଠିଆ ହଉଥିଲେ। ଆଜି ଯଦି ସେଇମାନେ କହୁଛନ୍ତି ଚାଷୀ ନୋଟଙ୍ଗୀ କରୁଛି, ତାମାନେ ଏମାନେ ଛଳନା କରୁନଥିଲେ, କଣ କରୁଥିଲେ? ଚାଷୀର ସମସ୍ୟାଟା ଏମାନେ ଯେତେବେଳେ କହୁଛନ୍ତି ଯେ ଆମେ 800 ଟଙ୍କା ଦେଇଦେଇଛୁ ସମାଧାନ ହେଇଗଲା, ତୁମେ 800 ଟଙ୍କା ଦେଇଦେଇକିରି ଯଦି ତାଠାରୁ 8000 ଟଙ୍କା ଲୁଟ କରିନେଲ, ସମାଧାନ କେମିତି ହେଲା? ତେଣୁ କଥା ହଉଛି ଏଇ ଯୋଉ ଗମ୍ଭୀରତାଟାକୁ, ବ୍ୟବସ୍ଥାର ଏଇ ଯୋଉ ରୂପରେଖଟାକୁ ଯଦି ଏମାନେ ବୁଝିଥାନ୍ତେ, ଆଉ ଯଦି ବୁଝିଥାନ୍ତେ ଏମିତି କଥା କହିନଥାନ୍ତେ। ହୁଏତ ଏମାନେ ବୁଝି ନାହାନ୍ତି ବା ବୁଝିକିରି ଛଳନା କରୁଛନ୍ତି ନିଜର ସ୍ୱାର୍ଥ ପାଇଁ, ଦିଟା ଗୋଟେ କଥା।
ଓକେ, କେଭିଙ୍କର ମନ୍ତବ୍ୟକୁ ନେଇକରି ଆପଣ କଣ ଭାବୁଛନ୍ତି, କାହିଁକି ସେ ଏମିତିଆ କହିଲେ?
ଦେଖନ୍ତୁ, କେଭିଙ୍କ ବ୍ୟକ୍ତିଗତ ଭାବରେ ମୁଁ କେବିଙ୍କ ଉପରେ କିଛି, ମୋର କୌଣସି ଶତ୍ରୁ ନୁହନ୍ତି, ମୁଁ ତାଙ୍କୁ କିଛି କହିବି।
ନାଇଁ, ମନ୍ତ୍ରୀ ହିସାବରେ କେବି
ମନ୍ତ୍ରୀ ହିସାବରେ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ମନ୍ତ୍ରୀ ହିସାବରେ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ମତେ ଲାଗୁଛି ଯଦି ସତରେ ଟିକିଏ ବି ନୈତିକତା ଥିବ, ଟିକିଏ ବି ଚାଷୀ ପ୍ରତି ସମ୍ବେଦନଶୀଳତା ଥିବ, ତାହେଲେ ସେ ଇସ୍ତଫା ଦେଇ ଘରକୁ ଚାଲିଯିବା ଉଚିତ।
ହିସାବରେ,
ଜମା ଟିକେ ମନ୍ତ୍ରୀ ପଦରେ ରହିବାର ମାନେ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ କହୁନି, ମାନେ ଏଭଳି ଅଯୋଗ୍ୟ ବ୍ୟକ୍ତି କୃଷି ମନ୍ତ୍ରୀ ହବା କଦାପି ମାନେ ଯୁକ୍ତିଯୁକ୍ତ ନୁହେଁ। ଯଦି ସିଏ ଟିକିଏ ବି ସମ୍ବେଦନଶୀଳତା ଥାନ୍ତା, ତାହେଲେ ସେ କହିନଥାନ୍ତେ ଯେ ଚାଷୀ ମାନେ ଆଉ ଚାଷୀ ସଂଗଠନ ଆସିକରି ମାନେ ନୋଟିଂ କରୁଛନ୍ତି। ମାନେ ଏଇଟା ପୁରା ତାଙ୍କର ନୈତିକତା ର ମାପଦଣ୍ଡ ଯୋଉ କଥା ହଉଛି, ମାପଦଣ୍ଡ ବିଚାର କଲେ ଜଣାଯାଉଛି ଯେ କି ଏଇ କଥାଟା ତାଙ୍କର ନୈତିକତାର ମାପଦଣ୍ଡକୁ ସମାପ୍ତ କରିଦଉଛି।
ଓକେ, ନବନିର୍ମାଣ କୃଷକ ସଂଗଠନ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଯୋଉ ଅଧିକାର ସମ୍ପର୍କିତ ଯୋଉ ଲଢେଇ ଦୀର୍ଘ ବର୍ଷ ହେଲା କରି ଆସୁଛି, ଆମେ ଦେଖୁଛୁ, ତାହା ବିସ୍ତାରିତ ହେଉଛି ନା ସମୟ ସହିତ ସଂକୀର୍ଣ୍ଣ ହେଇଯାଉଛି କୌଣସି ଏକ ବାଧ୍ୟବାଧକତାରେ ବା ଚାପରେ କୌଣସି?
ନାଇଁ, ଯୋଉଟା ଆମେ ଦେଖୁଛୁ, ଯେତେବେଳେ ଆମେ ଲୋକଙ୍କ ଭିତରକୁ ଯାଇକରି ସାଂଗଠନିକ ଏକତାକୁ, ତାର ବ୍ୟାପକତାକୁ ନେଇକରି ଆମେ ଆଗକୁ ଚାଲୁଛୁ, ଆମେ ଦେଖୁଛୁ ତାର ବ୍ୟାପକତା ବଢି ବଢି ଚାଲିଛି, ସଂକୀର୍ଣ୍ଣ ହଉନି। କିନ୍ତୁ ପରିସ୍ଥିତି ବଶରେ, ସଂକୀର୍ଣ୍ଣ କଥା ନୁହେଁ, ପରିସ୍ଥିତି ବଶରେ ଦେଖାଯାଉଛି, କାହିଁକିନା କିଛି ଷ୍ଟ୍ରାଟେଜି ଅଛି, କିଛି ରଣନୀତି ଅଛି। ଯୋଉ ରଣନୀତିରେ ଯଦି ମିଡିଆକୁ ନେଇକରି କେମିତି ରଣନୀତି ଖେଳିବା ଉଚିତ, ଯୋଉ ରଣନୀତିରେ ବୋଧେ ଆମେ ସେଇ ରଣନୀତିଟା ଯଦି ଆମେ ଆଉ ଟିକେ ଆଗକୁ ବଢେଇ ଦବୁ, ତାହେଲେ ଦେଖାଯିବ ବ୍ୟାପକ ଭାବରେ ଚାଲିଛି।
ଆଚ୍ଛା, ତାର ଅର୍ଥ ଆପଣ କହୁଛନ୍ତି ଆପଣମାନଙ୍କର କାର୍ଯ୍ୟକ୍ରମର ମିଡିଆ କଭରେଜ ହଉନି?
ନାଇଁ, ମିଡିଆ କଭରେଜ ହଉଛି, କିନ୍ତୁ ଯୋଉ ଢଙ୍ଗରେ କର୍ପୋରେଟ ସେକ୍ଟର ଜିନିଷକୁ ନଉଛି, ଯୋଉ ଢଙ୍ଗରେ କର୍ପୋରେଟ ସେକ୍ଟର ନଉଛି, ଆପଣ କର୍ପୋରେଟ ସେକ୍ଟର ନବା କଥା ମୁଁ ଗୋଟେ ଏକ୍ଜାମ୍ପଲ ଦେବି। ଉତ୍କର୍ଷ ଓଡିଶାର ସମ୍ମିଳନୀ ହେଲା। ଆମେ କହିଲୁ ସମ୍ମିଳନୀର ଆଧାର ଚାଷ ହବ ନା ଇଏ ଖଣି ହବ? ଯଦି ଖଣି ପାଇଁ ଆଦାନୀ ଇନଭେଷ୍ଟ କରୁଛି 2,22,000 କୋଟି ଟଙ୍କା, ଚାଷ ପାଇଁ ଲକ୍ଷେ କୋଟି ଟଙ୍କା, 50,000 କୋଟି ଟଙ୍କା ଇନଭେଷ୍ଟ କରୁନି। ଯଦି ଇନଭେଷ୍ଟ କରିକିରି ଏମାନେ ଡିକ୍ଲେୟାର କରିବେ ଯେ ଆମେ ଚାଷକୁ କେନ୍ଦ୍ର ବିନ୍ଦୁ ନେଲୁ ଉତ୍କର୍ଷ ଓଡିଶା ସମ୍ମିଳନୀର, ଏବଂ ମୁଁ ମୋହନ ବାବୁ କହିଲି ଆପଣ ଘୋଷଣା କରନ୍ତୁ ଆମେ କୃଷିକୁ କେନ୍ଦ୍ରବିନ୍ଦୁ ନେଇକରି ଆମେ ଇରିଗେସନ କରିବୁ 5 ବର୍ଷ ଭିତରେ। ତାହେଲେ ଯେ 20% ପ୍ରଫିଟଟା ଯେ ତିନିଟା ଫସଲ ତାପରେ ଇରିଗେସନ ପରେ ଚାଷୀ ନେଲା, ତାହେଲେ 20% ପ୍ରଫିଟ ଆମେ ଆଦାନୀକି ଦେଇଦେବୁ, let it take. ତାହେଲେ କଣ ହବ ନା ଆମେ ଛାରଖାର ହବୁ। ଏଇ ଯୋଉ କଥାଟା ମୁଁ କହିଲି, ଏଇ କଥାଟା ସେଇ ଡାଇରେକ୍ସନରେ ଯଦି କର୍ପୋରେଟ ମିଡିଆ ମାନେ ନେଇଥାନ୍ତେ, ତା ଲୋକଙ୍କ ପାଖରେ ପହଞ୍ଚିଥାନ୍ତା। ଆମେ ସେଇ କଥାଟା ଲୋକଙ୍କ ଆଗରେ କହୁଛୁ, ସେଇ କଥାଟା ଲୋକ ଆକ୍ସେପ୍ଟ କରୁଛନ୍ତି, ସେଇ କଥାଟା ଯୋଉମାନେ ଇମାନଦାର ଲୋକ ସେମାନେ ଆକ୍ସେପ୍ଟ କରୁଛନ୍ତି, ହେବା ଉଚିତ। କିନ୍ତୁ ସେ କଥାଟାକୁ ସାଧାରଣ ବ୍ୟକ୍ତି ଭିତରେ ଗୋଟେ ଫ୍ଲୋ କ୍ରିଏଟ କରିବା ପାଇଁ ଯୋଉ କର୍ପୋରେଟ ମିଡିଆ ରୋଲ ପ୍ଲେ କରୁଛି, ସେଥିରେ ଆମେ ସେ ଷ୍ଟ୍ରାଟେଜିରେ ଫେଲ ମାରିଛୁ। ତେଣୁ ଯଦି ସେ ଷ୍ଟ୍ରାଟେଜିଟା ଆମେ ଫର୍ମ କରିବୁ, ଆମେ ଭାବୁଛୁ ଯେ କି ଚାଷୀ ଆନ୍ଦୋଳନ ଇଏଟାକୁ ବ୍ୟାପକ ଭାବରେ ନେଇପାରିବୁ।
ଓକେ, ଅକ୍ଷୟ ବାବୁ, କୌଣସି ମୁହୂର୍ତ୍ତରେ ଆପଣମାନଙ୍କୁ ଏମିତି ଅଫସୋସ ହଉଛି କି ଯେ ଶାସନ ବଦଳିଲା କିନ୍ତୁ ଆମର କିଛି ବଦଳିଲାନି, କିଛି ଭୁଲ ହେଇଗଲା ବୋଲିକି ଏମିତି କେବେ ଅଫସୋସ ହଉଛି?
ନାଇଁ, ଆମେ ଦେଖୁଛୁ ଯେ କି ବ୍ୟବସ୍ଥା ପରିବର୍ତ୍ତନରେ କ୍ଷମତା ପରିବର୍ତ୍ତନ, ସତ୍ତା ପରିବର୍ତ୍ତନ ହେଲେ, ଯଦି ବ୍ୟବସ୍ଥା ପରିବର୍ତ୍ତନର ଭିଜନାରୀଟା ସତ୍ତା ପରିବର୍ତ୍ତନର କେନ୍ଦ୍ରବିନ୍ଦୁରେ ନଥିବ, ତାହେଲେ କେବଳ ସତ୍ତା ପରିବର୍ତ୍ତନ ହେଇଯିବ, ବ୍ୟବସ୍ଥା ପରିବର୍ତ୍ତନ ହବନି। ତେଣୁ ଯୋଉଟା ହେଇଛି, ବିଜେଡି ଗଲା, ବିଜେପି ଆସିଲା, ଦି ଜଣଙ୍କର ବ୍ୟବସ୍ଥାର ଭିଜନରେ କୌଣସି ମୂଳ ଇଏ ନଥିଲା, ମାନେ ଡିଫରେନ୍ସ ନଥିଲା। ଯୋଉ ବ୍ୟବସ୍ଥାଟା ବିଜେଡି କରୁଥିଲା, ସେଇ ବ୍ୟବସ୍ଥାଟା ବିଜେପି ଚାହୁଁଛି। ବିଜେଡି ତାକୁ ଲୁଚା ଛପା ବିଚାର କରୁଥିଲା, ବିଜେପି ତାକୁ ଖୋଲମ ଖୋଲା ତାକୁ ଲେଗାଲ ସାଙ୍କସନ ନେଇ କରିବାକୁ ଚାହୁଁଛି। ଦିଟା ଡିଫରେନ୍ସ।
ଆଚ୍ଛା, ଓକେ, ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କୁ ଚାହିଁବି। ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନର ଲଢେଇ ଆପଣମାନେ କରୁଥିଲେ, ଏ ତିନୋଟି ଯାକ ଜିନିଷ ଚାଷୀ ପାଇଁ ଦରକାର, ନିହାତି ଦରକାର, କିନ୍ତୁ ସେ ତିନୋଟିରୁ କୌଣସି ଗୋଟିକ ଆଚିଭ କରିବା ପରିସ୍ଥିତିରେ ଆପଣମାନେ ବର୍ତ୍ତମାନ ଅଛନ୍ତି କି? ସେ ସୁଯୋଗ, ସେ ପରିବେଶ ଶାସକ ଶ୍ରେଣୀ ଦେଉଛନ୍ତି କି?
ଆମେ ପ୍ରାଇସ୍ ଆଉ ପ୍ରେଷ୍ଟିଜ ତ ଆଂଶିକ ଭାବରେ ଛୁଇଁଛୁ, କିନ୍ତୁ ପ୍ରେଷ୍ଟିଜ ଯୋଉ କଥାଟା ସେଟା ଗୋଟେ ଷ୍ଟେଜକୁ ଯିବାକୁ ଚାହୁଁଛି। ହଁ, ଆଜି ଚାଷୀ ସଂଗଠନରେ ଯେମିତି ଚାଷୀଟା ନିଜକୁ ଚାଷୀ କହିବା ପାଇଁ ଟିକେ ଗର୍ବ ଅନୁଭବ କରୁଛି, ଏବଂ ଚାଷୀର ଯୋଉ ମୂଳ ସମ୍ମାନ କଥାଟା, ଯୋଉଟା କି ସେ ତାର ସ୍ୱାବଲମ୍ବନ ସ୍ୱାଭିମାନ ଉପରେ ଠିଆ ହବ, ଏ କଥାଟା ଚାଷୀ ଅନୁଭବ କଲେଣି। ହଁ, ଏଇ ଯୋଉ କଥାଟା ଅନୁଭବ କରିବା, ଆଉ ଯୋଉଥିପାଇଁ ଆଜି ଅନୁଭବ କଲେଣି ବୋଲି ପଲିଟିକାଲ ପାର୍ଟି ମାନେ ଚାଷୀ ନାଁରେ କାନ୍ଦିବା ଆରମ୍ଭ କରିଛନ୍ତି, ସେ ବରଂ ନାଟକ ହଉ କିନ୍ତୁ କାନ୍ଦିବା ଆରମ୍ଭ କରିଛନ୍ତି। This is the success point one that we have achieved.
Okay, ଆପଣ ପଶ୍ଚିମ ଓଡ଼ିଶାର ଚାଷୀ ସଂଗଠନ ମାନଙ୍କ ସହିତ ବା ଅନ୍ୟ ଜାଗାର ଚାଷୀ ସଂଗଠନ ମାନଙ୍କ ସହିତ ମିଶିକିରି ମାନେ ଯୋଗସୂତ୍ର ରଖିକିରି ସବୁ କାର୍ଯ୍ୟକ୍ରମ କରୁଛନ୍ତି ନା ଆପଣ ମାନେ ଭିନ୍ନ ଭିନ୍ନ ପ୍ରକାରେ ସେମ୍ ଲକ୍ଷ୍ୟ ରଖିଛନ୍ତି କିନ୍ତୁ ଭିନ୍ନ ଭିନ୍ନ ପ୍ରକାରେ ଲଢେଇ କରୁଛନ୍ତି?
ମୁଁ ଓଡ଼ିଶାରେ ଲଢାଇ ନବା ଭିତରେ ମୁଁ ଚେଷ୍ଟା ବହୁତ ଥର କରିଛି, କିଛି ସଫଳ ହେଇଛି। ଯେମିତି ଆନ୍ଦୋଳନରେ ସଫଳ ହେଇଛି, ସେମିତି ଅନ୍ୟ ସଂଗଠନ ସହିତ ସମ୍ପର୍କ ଏବଂ ସମନ୍ୱୟ ସାଧିବାରେ ବି କିଛି ଆଂଶିକ ମାତ୍ରାରେ ସଫଳ ବି ହେଇଛି। କିନ୍ତୁ ଯୋଉଠି ବିଫଳ ହେଇଛି ସେଠି ସଫଳ ହବା ପାଇଁ ତାର କିଭଳି ତାର ଚେଷ୍ଟା କରାଯିବ, ସେ ଚେଷ୍ଟା ଅବ୍ୟାହତ ରଖିଛି।
କିନ୍ତୁ ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
2015ରେ 2015ରେ ଆମେ ସବୁ ସଂଗଠନକୁ ନେଇ ବସିକିରି ଚେଷ୍ଟା କଲୁ ଆଗକୁ ନବା ପାଇଁ, କିଛି ଅଂଶ ପର୍ଯ୍ୟନ୍ତ ଗଲୁ ବି। ତାପରେ କିଛି ତାର ରୁକାବଟ ରହିଛି। ଯୋଉ ରୁକାବଟ ରହିଛି, ମତେ ଲାଗୁଛି ଗୋଟେ ପରିସ୍ଥିତି ଆସିବାକୁ ଯାଉଛି ଯୋଉ ପରିସ୍ଥିତିରେ ସମସ୍ତଙ୍କୁ ବାଧ୍ୟ ହେଇ ଠିଆ ହେବାକୁ ପଡିବ।
ସେ ରୁକାବଟ ଭିତରେ ବଡ ଚାଷୀ, ଛୋଟ ଚାଷୀ, ଏଇଭଳିଆ କିଛି ସମସ୍ୟା ରହୁଛି?
ନିଶ୍ଚିତ ଭାବରେ। ସେ ସମସ୍ୟା ବି ଅଛି, କିଛି ଅହଙ୍କାରଗତ ସମସ୍ୟା ବି ଅଛି।
ସମନ୍ୱୟଟି ଆବଶ୍ୟକ, କାରଣ ସରକାରଙ୍କ ସହିତ ଲଢିବାକୁ ହେଲେ, ନିଜର ହକ୍ ପାଇଁ ହେଲେ ସମନ୍ୱୟଟି ଆବଶ୍ୟକ।
ହଁ, ନାଇଁ, ସମନ୍ୱୟ ନିଶ୍ଚିତ ଆବଶ୍ୟକ। ଭିନ୍ନ ଭିନ୍ନ ବ୍ୟକ୍ତିଙ୍କ ଭିତରେ, ଭିନ୍ନ ଭିନ୍ନ ସଂଗଠନ ଯୋଉମାନେ କାମ କରୁଛନ୍ତି ତାଙ୍କ ଭିତରେ ସମନ୍ୱୟ ନିଶ୍ଚୟ ଆବଶ୍ୟକ। କିନ୍ତୁ ସେ ଯୋଉ ସଂଗଠନ ଭିତରେ ସମନ୍ୱୟ ଆବଶ୍ୟକ, ପ୍ରଥମ କଥା ହଉଛି ସେଇ ଯୋଉ ନିରହଙ୍କାରତା ଦରକାର, ଆଉ ସେଇ ଯୋଉ ବ୍ରଡର ମାଇଣ୍ଡ ଦରକାର ଯେ ଭାଇ ଆମେ ଗୋଟେ ଜିନିଷକୁ ନେଇକିରି ଯିବା, ତା ଦେହରେ ସବୁ ଜିନିଷ କମନ ହେଇଯିବନି, ସବୁ ଜିନିଷ ସମାନ ହେଇଯିବନି, କିନ୍ତୁ କିଛି କମନ ପଏଣ୍ଟକୁ ନେଇକିରି ମୁଭ କରିବା। ଏ ଜିନିଷକୁ ନେଇକିରି ଆଉ ମତେ ଲାଗୁଛି ଯେ ପରିସ୍ଥିତି ହିଁ ସେଇଟାକୁ ଆଣିକି ଦବ ଦିନେ ନା ଦିନେ, ଯୋଉଟା କି ସମସ୍ତଙ୍କୁ ସମନ୍ୱୟ ସହିତ ଯିବାକୁ।
ଆଜ୍ଞା, ସବୁ ଅଞ୍ଚଳର ଆବଶ୍ୟକତା କିଛି ଅଲଗା ପ୍ରକାର, ତେଣୁକରି ଗୋଟେ minimum common
minimum common programme ନେଇକି ଆଗକୁ ଯାଇ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବାବୁ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଆମ ସହିତ ଥିଲେ। ଚାଷୀଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ସମ୍ପର୍କିତ 5ଟି ପଏଣ୍ଟ 31 ତାରିଖରୁ ଦିଆଯାଇଥିଲା ନବନିର୍ମାଣ କୃଷକ ସଂଗଠନ ତରଫରୁ। ସେ ପଏଣ୍ଟ ଉପରେ କ'ଣ ସରକାର ଚିନ୍ତା କଲେ, ବିଭାଗ କ'ଣ ଚିନ୍ତା କଲା, ସେ ତ ଭିନ୍ନ କଥା, କିନ୍ତୁ ଆଜି ଯେତେବେଳେ ସେମାନେ ସରକାରଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲେ, ନିଜ ସ୍ୱର ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ପୁଲିସ ଛାଉଣି ଆଗରେ ସଂଗଠନର ପରିସ୍ଥିତି ଛୋଟିଆ ପଡ଼ିଗଲା ଭଳି ଲାଗିଲା, କାରଣ ପୁଲିସର ଭୟ ଦେଖାଇବା ପାଇଁ ସରକାର ଚେଷ୍ଟା କଲେ ବୋଲି ଯାହା ମୁଁ ତାଙ୍କର କଥାରୁ ଜାଣିପାରିଲି। କିନ୍ତୁ ଏ ପରିସ୍ଥିତି କାହିଁକି ଆସୁଛି ଯେ ଚାଷୀକୁ ବାରମ୍ବାର ଏ ପ୍ରସଙ୍ଗକୁ ସରକାରଙ୍କୁ ଜଣାଇବା ପାଇଁ ରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି, ଆଉ ରାସ୍ତାକୁ ଓହ୍ଲାଇ ସାରିଲା ପରେ ପ୍ରତିବାଦ କଲେ ଆପଣଙ୍କୁ ନୌଟଙ୍କି ବୋଲି କହିବାକୁ ପଡ଼ୁଛି। ଏ ପରିସ୍ଥିତିକୁ ଦୂର କରିବା ପାଇଁ ସରକାର ହିଁ ନୀତି ନିଷ୍ପତ୍ତି ନେଇପାରିବେ ଏବଂ ଯେଉଁ ସମସ୍ୟା ଗୁଡ଼ିକ ବର୍ଷ ବର୍ଷ ଧରି ସରକାର ଜାଣିଛନ୍ତି ସେଇ ସମସ୍ୟା ବିଷୟରେ ଚାଷୀ ସାନି ଜଣାଉଛି। ଯେଉଁ ସମସ୍ୟା ନୂଆକିରି ନୁହେଁ, ପୁରୁଣା ସମସ୍ୟା, କିନ୍ତୁ ପ୍ରତ୍ୟେକ ଥର ନୂଆ ଭାବରେ ଚାଷୀକୁ କହିବାକୁ ପଡ଼ୁଛି। ତେଣୁକରି ଶାସକ ଶ୍ରେଣୀକୁ ଆସିଲା ପରେ ବିରୋଧୀ ଭୂମିକାରେ ଅଲଗା କଥା, ଶାସନକୁ ଆସିଲା ପରେ ଅଲଗା କଥା, ସେ ଚଳିବ ନାହିଁ, କାରଣ ଆକୁ ଚାଷୀ କୂଳ ଛଳନା ଭଳି କହୁଛି। ତେଣୁକରି ବାସ୍ତବିକ ଭାବରେ ସରକାରଙ୍କ ଠାରୁ କିଛି ଅନ୍ୟ କଥା ଆଶା କରୁଛନ୍ତି ଚାଷୀ କୂଳ। କିଛି ବଡ଼ ପଦକ୍ଷେପ ନେବା ପୂର୍ବରୁ ସରକାର ନିଶ୍ଚିତ ଭାବରେ ନିଜର ନୀତିର ପୁନର୍ବିଚାର କରିବେ, କେଉଁଠି ସମସ୍ୟା ରହିଛି ତାର ସମାଧାନ କରିବେ ବୋଲି ଆମେ ଆଶା କରିବା। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।